Hello friends, welcome back to my channel. Today we will discuss The Lost Camel, ଯେଉଁଟାକି ଲେସନ୍ 5 8th class Odia medium ମାନଙ୍କ ପାଇଁ। ଅଲରେଡ଼ି ଆମର ବହୁତ ଗୁଡ଼ାଏ ଲେସନ୍ ସରିଛି, ତଳ ଅଛି ପ୍ଲେଲିଷ୍ଟ, ସେଗୁଡ଼ାକ ଦେଖିଦିଅ, ଦେନ୍ ଯାଇକି ଏଠିକୁ ଆସ। ଓକେ, ଫାର୍ଷ୍ଟ ଆମେ ଦେଖିବା କି କ'ଣ ଦିଆହେଇଛି ପ୍ରି ରିଡ଼ିଂରେ। Okay, see the picture and how many person are there in the picture? ତ ଏ ପିକ୍ଚରରେ କେତେ ଜଣ ପର୍ସନ୍ ଅଛନ୍ତି? ତିନି ଜଣ ଅଛନ୍ତି। Okay, can you guess what they are talking about? ତ ଆଙ୍କୁ ଦେଖିକି ତୁମକୁ ଜଣାପଡ଼ୁଛି କି ଏମାନେ କ'ଣ କଥା ହେଉଛନ୍ତି? What are these people's person asking to other person? ତ ଦୁଇ ଜଣ ଲୋକ ଆଉ ଜଣକୁ କ'ଣ ପଚାରୁଛନ୍ତି? ଆମେ ଦେଖ, ଏ ଯେଉଁ ଦୁଇଟା ଲୋକ ପଚାରୁଛନ୍ତି କ୍ୟାମେଲ୍ ବିଷୟରେ ଏଇ ଯେଉଁ ଲୋକଙ୍କୁ। Okay, think who can find the lost camel, one who is intelligent or one who has good eyesight? ତ ଏଇ ଯେଉଁ ଲେସନ୍ରେ, ଏଇ ଯେଉଁ ପାଠରେ ଆମେ ପଢ଼ିବା, ଯିଏ କିଏ କହିପାରୁଛି, ଗୋଟେ ଇଣ୍ଟେଲିଜେଣ୍ଟ ପିପୁଲ୍ ନା ଆଉ ଜଣେ ଯାହାର କି ଆଖି ନାହିଁ? ଓକେ, ତ ପୁରା ଲେସନ୍ଟି ପଢ଼ିଲେ ଆମେ ଜାଣିପାରିବା। So don't skip the video and watch till the end. Okay, so first SCP 1ରେ କ'ଣ ଦିଆହେଇଛି ଦେଖ। Two merchant were looking for their lost camel in the desert. ଦୁଇଟା ବ୍ୟବସାୟୀ, ଏ ଯେଉଁ ଦୁଇଟା ବ୍ୟବସାୟୀ ନୁହଁ କି ହେଲା, ଏ ଯେଉଁ ଦୁଇଟା ବ୍ୟବସାୟୀ, ତାଙ୍କର ଗୋଟେ କ୍ୟାମେଲ୍ ହେଲା, କ୍ୟାମେଲ୍ଟେ ହଜିଯାଇଛି, ଓଟଟେ ହଜିଯାଇଛି। କେଉଁଠି ଅଛି ସେ? ଡେଜର୍ଟରେ। Okay, they met an old man on the way. ତ ରାସ୍ତାରେ ଗୋଟେ ବୁଢ଼ା ଲୋକଟାକୁ ସେମାନେ ଦେଖିବାକୁ ପାଇଲେ। Okay, they asked him whether he had seen a camel. ତ ସେ ଯେଉଁ ଲୋକକୁ ଦେଖିକି ପଚାରିଲେ ଯେ ତମେ କେମେଲ୍କୁ ଦେଖିଛ କି, ଆମର କେମେଲ୍କୁ ଦେଖିଛ କି ବୋଲିକି ଏଇ ଯେଉଁ ଲୋକକୁ ଏଇ ଦୁଇ ଜଣ ପଚାରୁଛନ୍ତି। ବୁଝିପାରିଲ? ତାପରେ the old man answer were in the form of question. ସେ ଯେଉଁ ବୁଢ଼ା ଲୋକଟେ ତାଙ୍କୁ ଆନ୍ସର୍ ଦେଲା। କିପରି ଆନ୍ସର୍ ଦେଲା ଦେଖ। Is it an old animal? ତ ସେ ଲୋକ ପଚାରୁଛି, ସେ ଗୋଟେ ଓଲ୍ଡ ଆନିମାଲ୍ କି? He asked, and the owner said that it was. ତ ସେମାନେ କହିଲେ କି ହଁ, ସେ ଗୋଟେ ଓଲ୍ଡ ଆନିମାଲ୍ ହିଁ। Is it a lame in one leg? ତ ଗୋଟେ ଗୋଡ଼ ଛୋଟା ହେଇଯାଇଛି କି ବୋଲିକି ସେ ପୁଣି ଆଉ ଥରେ କୋଶ୍ଚିନ୍ କଲା। କାହାକୁ କୋଶ୍ଚିନ୍ କଲା? ସେ ଯେଉଁ ଓଲ୍ଡ ମ୍ୟାନ୍ଟା କୋଶ୍ଚିନ୍ କଲା ଏ ଦୁଇଟା ମାର୍ଚେଣ୍ଟକୁ, ଏ ଦୁଇଟା ବ୍ୟବସାୟୀକୁ। Okay, asked the old man and the man said it was. ତ ଇଏ ଯାହା ଯାହା କୋଶ୍ଚିନ୍ ପଚାରୁଛି, ସେମାନେ ହଁ ବୋଲି କହୁଛନ୍ତି। Okay, is it blind in the left eyes? ପୁଣି ନେକ୍ସଟ କୋଶ୍ଚିନ୍ ପଚାରୁଛି, ତାର ଲେଫ୍ଟ ଆଇସ୍ରେ ବ୍ଲାଇଣ୍ଡ, ଅନ୍ଧ ହେଇଯାଇଛି କି ବୋଲି ପଚାରୁଛି। The old man asked again and the owner were little surprised. ସେ ଓନର୍ ଦୁଇଟା ଯେଉଁ ଅଛନ୍ତି ନା, ବ୍ୟବସାୟୀ ଦୁଇଟା, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏ ଲୋକଟା ଦେଖିଛି ବୋଲି। Okay, and they said that animal was indeed blind in the left eyes. ଆପଣ ଯାହା କହୁଛନ୍ତି ସେଇଟା ସତ ହେଲା, ସେ ଲେମ୍ ଅଛି, ସେ ଛୋଟା ହେଇଯାଇଛି, ତାର ଗୋଟେ ଆଖି ଦେଖାଯାଉନି, ଦେନ୍ ସେ ଗୋଟେ ଓଲ୍ଡ ଆନିମାଲ୍ ବୋଲି କହୁଛନ୍ତି। Okay, have you seen the animal? They asked the old man. ତ ଲାଷ୍ଟରେ ପଚାରୁଛନ୍ତି କି ତମେ ସେ ଆନିମାଲ୍କୁ ଦେଖିଛ କି ବୋଲି। ଓକେ, ଏତିକି ଥିଲା ଆମର ୟୁନିଟ୍ SPG 1ରେ। ତ ଦୁଇ ତିନି ଜଣଙ୍କର, ତିନି ଜଣ କଥା ହେଉଛନ୍ତି। ଜଣଙ୍କର, ଏଇ ଯେଉଁ ଦୁଇଟା ବ୍ୟବସାୟୀଙ୍କର ଆନିମାଲ୍ ହଜିଯାଇଛି। କେଉଁଠି? ଡେଜର୍ଟରେ। ତ ସେମାନେ ସେ ଯେଉଁ ଓଲ୍ଡ ମ୍ୟାନ୍କୁ ପଚାରୁଛନ୍ତି, କିନ୍ତୁ ଓଲ୍ଡ ମ୍ୟାନ୍ ଡିଫରେଣ୍ଟ ଟାଇପ୍ର ସେ ଆନ୍ସର୍ ଦେଉଛି। ଓକେ, ଏବେ ଦେଖିବା ୟୁନିଟ୍ 2ରେ କ'ଣ ଅଛି। SPG 2. Without answering, the old man said to them, "Is the camel carrying weight on the side of its back?" ତ ସେ କହୁଛି, ଆନ୍ସର୍ ଦେଉନି, ତମେ ସେ ଆନିମାଲ୍କୁ ଦେଖିଛ କି ବୋଲେ ଆନ୍ସର୍ ଦେଉନି ସେ ଓଲ୍ଡ ମ୍ୟାନ୍, ସେ ବୁଢ଼ା ଲୋକଟା। ସେ ପୁଣି ଆଉ ଥରେ କୋଶ୍ଚିନ୍ ପଚାରିଲା। କ'ଣ କହିଲା ଦେଖ, ଯେ ସେ ଯେଉଁ କେମେଲ୍, ସେ ଯେଉଁ ଓଟଟା ୱେଟ୍ ଧରିଛି କି, ଗହମ ଧରିଛି କି ଗୋଟେ ସାଇଡ଼୍ରେ ବୋଲି କହିଲା। The owner said it was. ହଁ, ସେ ଧରିଛନ୍ତି ବୋଲି ସେମାନେ ଏଗ୍ରି ହେଲେ। They were sure that the old man had seen the animal. ତ ସେ ଦୁଇଟା ବ୍ୟବସାୟୀ ଭାବିଲେ କି ଏ ଓଲ୍ଡ ମ୍ୟାନ୍ ଗ୍ୟାରେଣ୍ଟି ଦେଖିଛନ୍ତି। କାହାକୁ? ସେ ଯେଉଁ କେମେଲ୍କୁ। Okay, is not the camel carrying honey on the other side? ପୁଣି ସେ କୋଶ୍ଚିନ୍ କଲା, ଆଉ ଗୋଟେ ସାଇଡ଼୍ରେ ସେ ହନି ଧରିଛି କି, ମହୁ ଧରିଛି କି ବୋଲି ପଚାରିଲା। Okay, the owner caught hold of the old man and asked him angrily. So ସେ ଦୁଇଟା ବ୍ୟବସାୟୀ ପୁରା ରାଗିଗଲେ ସେ ଓଲ୍ଡ ମ୍ୟାନ୍ ଉପରେ। ଓକେ, ତ ତାକୁ ଯାଇକି କହିଲେ, କ'ଣ କହିଲେ ଦେଖ। Have you stolen the goods and kill the animal? ତ ଦେଖ, କେତେ ବଡ଼ କୋଶ୍ଚିନ୍ଟେ ପଚାରିଲେ, ତମେ ସେଇ ସବୁ ଜିନିଷ ଗୁଡ଼ାକ ଚୋରି କରିଦେଲ ଆଉ ଆମ ଆନିମାଲ୍ସକୁ ମାରିଦେଲ କି? କୁଆଡ଼େ ଗଲା ଆମ ଆନିମାଲ୍ ବୋଲି ପଚାରୁଛନ୍ତି। "I have not seen the animal," said the old man calmly. ତ ସେ ଯେଉଁ ବୁଢ଼ା ଲୋକଟା କହୁଛି, ମୁଁ ତୁମର ଏନିମାଲ୍କୁ ହିଁ ଦେଖିନି, ମୁଁ କେମିତି କିଲ୍ କରିବି ଆଉ କେମିତି ତାର ଜିନିଷ ଗୁଡ଼ାକ ନେବି ବୋଲି କହୁଛି। And the merchant asked him, "Do you think are fools to believe your story?" ତ ଆମକୁ କ'ଣ ବୋକାମି ଭାବୁଛ କି ଯେ ତମର ସବୁ ଷ୍ଟୋରି ଆମେ ଶୁଣିବୁ, କିନ୍ତୁ ତମେ ଏମିତି ମିଛ କହିବ ବୋଲି କହୁଛନ୍ତି। And they dragged him to the court. ତ ତାକୁ ଝିକି ଝିକି ଡାଇରେକ୍ଟ କୋର୍ଟକୁ ନେଲେ। ଓକେ, ତ ସେକେଣ୍ଡ SCP 2ରେ କ'ଣ ହେଇଛି ଯେ ସେମାନେ ବିଲିଭ୍ କରୁନାହାନ୍ତି ସେଇ ଓଲ୍ଡ ମ୍ୟାନ୍କୁ। ଓଲ୍ଡ ମ୍ୟାନ୍ କହୁଛି ମୁଁ ଦେଖିନି, କିନ୍ତୁ ଏମାନେ କହୁଛନ୍ତି ଯେ ତମେ ଦେଖିଛ ବୋଲି। Got it? Next SPG 3ରେ କ'ଣ ଅଛି ଦେଖ। The judge listen the merchant story. ଏଇ ଯେଉଁ ସବୁ ଷ୍ଟୋରି ଗୁଡ଼ାକ ଜଜ୍ ପାଖକୁ ଗଲେ ଆଉ ସେ ସବୁ ଷ୍ଟୋରିର ସବୁ ଶୁଣିଲେ, କ'ଣ ହେଇଛି ଷ୍ଟୋରି ସବୁ। Then he turned to the old man and asked him where had seen the camel. ତାପରେ ସେଇ ଯେଉଁ ଜଜ୍, କୋର୍ଟର ଜଜ୍ ପଚାରିଲେ ଓଲ୍ଡ ମ୍ୟାନ୍କୁ, ତମେ କେଉଁଠାରେ ଦେଖିଛ ଏ ଯେଉଁ କ୍ୟାମେଲକୁ? The old man said that he had never seen in his life.
ତ ଓଲ୍ଡ ମ୍ୟାନ୍ କ'ଣ ଉତ୍ତର ଦେଲା ଯେ ମୁଁ କେବେ ବି ଏଇ ଯେଉଁ କେମେଲକୁ ଦେଖି ନାହିଁ। How do you know the camel is lame in one leg? ତାହେଲେ ତୁମେ କିପରି ଜାଣିଲ ଯେ ତାର ଗୋଡ଼ ଗୋଟେ ଛୋଟା ହେଇଛି ବୋଲି ବୋଲିକି George ask the old man. George ପଚାରୁଛନ୍ତି ଏଇ ଯେଉଁ ଓଲ୍ଡ ମ୍ୟାନ୍କୁ। Okay, then "I looked at the footprint on the sand," said the old man, "and one of them could hardly be seen." ଦେଖ, ସେ ଓଲ୍ଡ ମ୍ୟାନ୍ର ଆନ୍ସର୍ କେତେ ଚମତ୍କାର ଅଛି। ସେ କହିଲା ଯେ ମୁଁ ସେ ବାଲିରେ ଯାହା ପାଦ ଗୁଡ଼ାକ ପଡ଼ିଥିବ ନା, ଫୁଟ୍ ପ୍ରିଣ୍ଟ, ସେଇଟା ଦେଖିଲି। ସେଇଟା ଦେଖିକି ମୁଁ ଅବଜର୍ଭ କଲି ଯେ ଗୋଟେ ଗୋଡ଼ ତାର ମାନେ ପ୍ରିଣ୍ଟ ପଡ଼ିଛି, ଆଉ ଗୋଟେର ପଡ଼ିନି। ସେଥିପାଇଁ ଭାବିଲି କି ତାର ଗୋଟେ ଗୋଡ଼ ନାହିଁ ବୋଲି କହିଲା ସେ। The George smiled and asked why the old man thought the camel was blind in one eyes. ତାହେଲେ ତୁମେ କାହିଁକି ଭାବିଲ ଯେ ତାର ଗୋଟେ ଆଖି ଦେଖାଯାଉନି ବୋଲି? ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା। Next, the animal had eaten the leaves of the bushes only one side of the road, said the old man. ଦେଖ, ସେ କେତେ ସୁନ୍ଦର ଆନ୍ସର୍ ଦେଲା ଯେ ସେ ଯେଉଁ କ୍ୟାମେଲଟା ପତ୍ର ଗୁଡ଼ାକ, ବୁସେସ୍ ଗୁଡ଼ାକ ଯେଉଁ ଖାଇଛି, ଗୋଟେ ସାଇଡ଼୍କା ଖାଇଛି, ଆଉ ଗୋଟେ ସାଇଡ଼୍ ଛାଡ଼ି ଦେଇଛି। ତ ମୁଁ ସେଥିରୁ ଜାଣିଲି ଯେ ତାର ଗୋଟେ ଆଖି ଅନ୍ଧ, ଆଉ ଗୋଟେ ଆଖି ଦେଖାଯାଉଛି ବୋଲି। Okay, "Why do you think camel was carrying wheat and honey?" asked the George. ପୁଣି କ୍ୱେଶ୍ଚିନ୍ ପଚାରିଲା ଯେ ତୁମେ କାହିଁକି ଭାବିଲ ଯେ ସେ ଖାଲି ଗହମ ଆଉ ହନି ଧରିଛି ବୋଲି କହିଲା। "I saw ant carrying falling grains of wheat on one side of the road," said the old man. ତ ତାର ଉତ୍ତରରେ ସେ କହିଲା ଯେ ମୁଁ ଦେଖିଲି ଯେ ପିମ୍ପୁଡ଼ି ଗୁଡ଼ାକ ଯାଉଛନ୍ତି, ଯିଏ ଏଇ ଯେଉଁ ୱେଟ୍ ଗୁଡ଼ାକ ଧରି ଧରି ଯାଉଥିଲେ ଗୋଟେ ସାଇଡ଼୍ରେ। ତ ମୁଁ ଭାବିଲି କି ଏମାନେ ଯେଉଁ ଗହମ ଧରିକି ଯାଉଛନ୍ତି ବୋଲି। "And there were bees flying around the other side, I suppose," said the George. "Your honour," said the old man. ଆଉ କିଛି ଜାଗାରେ ଯେଉଁ ହନି ଧରିଛି ବୋଲି କହିଲେ ନା, ମହୁ ହେଲା, ତ ଏଇ ଯେଉଁ ମହୁମାଛି ଗୁଡ଼ାକ ସେଠାରେ ବୁଲୁଥିଲେ, ତାକୁ ଦେଖି ମୁଁ ଜାଣିଲି ଯେ ସେ ମହୁ ଧରିଛନ୍ତି ଆଉ ଗହମ ଧରିଛନ୍ତି ବୋଲି। ଓକେ, ତ ଏତେ ସୁନ୍ଦର ସୁନ୍ଦର ଆନ୍ସର୍ ଦେଲା ଦେଖ ସେ। Next, and the George then turned to the merchant and said, ତ ପୁଣି ସେ ମର୍ଚେଣ୍ଟ ପାଖକୁ ଆସିଲେ ଜର୍ଜ, କହିଲେ କ'ଣ ଦେଖ, "This man had used his eyes to look all the things." ଏଇ ଯେଉଁ ଲୋକଟା, ଏଇ ଯେଉଁ ବୃଦ୍ଧ ଲୋକଟା ପୁରା ସବୁ ଟାଇପ୍ସର ସ୍ପେରୁ ଦେଖିକି ସେ ଫାଇଣ୍ଡ ଆଉଟ୍ କଲେ ଯେ you have eyes too. ତ ତମ ଦୁଇ ଜଣଙ୍କର ବି ଆଇଜ୍ ଅଛି, ଆଖି ଅଛି। Use them. ତ ତମେ ବି ଭଲସେ ଫାଇଣ୍ଡ ଆଉଟ୍ କର। Okay, and you will find your animal. ଆଉ ତମେ ତମର ଆନିମାଲକୁ ଫାଇଣ୍ଡ ଆଉଟ୍ କରିପାରିବ। Having eyes is not enough, be intelligent too. ତ ଆଖି ଥିଲେ ହେବନି, ଆଖି ବି ତମେ ସେଟାକୁ ଭଲସେ ୟୁଟିଲାଇଜ୍ କରିବା ଉଚିତ ହେଲା। ଗୋଟେ ଇଣ୍ଟେଲିଜେଣ୍ଟ ସହିତ ନିଜକୁ ବୁଦ୍ଧିର ସହିତ କାମ କରିବା ଉଚିତ ବୋଲି କହିଛନ୍ତି। And when you find your camel and you look after it well. ତ ତମେ ତୁମର କ୍ୟାମେଲକୁ ପାଇଲା ପରେ ତାକୁ ଭଲସେ ଦେଖିବା ଉଚିତ। Okay, do not leave it alone. ତାକୁ ଏକାକି ଛାଡ଼ିବା ଉଚିତ ନୁହଁ। Do not give him heavy loads to carry. And the George sent them away. ତ ସେ ଜର୍ଜ ଯେଉଁ କି ଦୁଇ ଜଣଙ୍କୁ ଭଲସେ ଆନ୍ସର୍ ଦେଲେ, ଦେନ୍ ଯାଇକି ତାଙ୍କୁ ସେଇଠାରୁ ପଠାଇଦେଲେ। Okay, so this is all about the lesson. I hope you understand all these things. If you have any doubt, you can comment on my comment box. I will definitely answer your question. Okay, ତ next video ରେ ଆମର ସବୁ question ହବ। So watch till and do share with your friend. Thank you for watching. Keep supporting and keep loving. Thank you.